ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଜି ଆମେ ଆସି ପହଞ୍ଚେ ପଞ୍ଚଲିଙ୍ଗେଶ୍ୱର। ଏ ପଞ୍ଚଲିଙ୍ଗେଶ୍ୱର ପ୍ରଥମ ଯେଉଁ ଗେଟ୍ରୁ ପଶିଲା ପରେ ଯେଉଁ ପାହାଡ଼ ଆପଣ ଦେଖନ୍ତୁ, ଏ ପାହାଡ଼ ଉପରକୁ ଆମେ ଯିବା। ଏଠି ଟିକେ ପାହାଡ଼ ଉପରକୁ ଦେଖା, ପାହାଡ଼ ଉପରକୁ ଯିବା ଏବଂ ଯେଉଁ ପାହାଡ଼ର ଦୃଶ୍ୟ ଆପଣଙ୍କୁ ନିହାତି ଆଟ୍ରାକ୍ଟିଭ୍ ଲାଗିବ। ଏଇଟା ଏଇପଟେ ବାଟ ତ ଗେଟ୍ ଦିଆହେଇଛି, କିନ୍ତୁ ଏଠି ଗୋଟେ ଗଳି ବାଟ ଅଛି, ସେପଟେ ପଶି ଚାଲିଲି। ଆହୁରି ଉପରକୁ ବାଟ ଇଏ ଅଛି, କିନ୍ତୁ ତାପରେ ଚଢ଼ି ହେବନି, ଖସି ଖାସି ପଡ଼ିବି ଯଦି ମୋର ଗୋଡ଼ ହାତ ଭାଙ୍ଗିଯିବ, ତେଣୁକରି ଏତେ ରିସ୍କ ନେଇ ହେବନି। ଆଉ ଆପଣ ଦେଖିଲେ ତ ଏଇ ଜାଗାଟା ଆପଣଙ୍କୁ ଦେଖେଇଲି। ଆଉ ପଞ୍ଚଲିଙ୍ଗେଶ୍ୱର ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବାଲେଶ୍ୱର, ବାଲେଶ୍ୱରରୁ ଶେରଗଡ଼ ଛକ, ଆମର ସୋର ପାଖରେ ବି ଅଛି, ଏ ଯେଉଁ ବିଦ୍ୟୁତ ଛକରୁ ଅଛି ପଞ୍ଚଲିଙ୍ଗେଶ୍ୱର ଆସିବା ପାଇଁ। କିନ୍ତୁ ଯଦି ଆପଣ ବାଲେଶ୍ୱର ଡାଇରେକ୍ଟ ଆଉଛନ୍ତି, ତାହେଲେ ବାଲେଶ୍ୱରରୁ ଶେରଗଡ଼, ଶେରଗଡ଼ରୁ ନୀଳଗିରି, ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ହେଉଛି 13ରୁ 15 କିଲୋମିଟର। ତେଣୁ ସେଠି ସେଇ 15 କିଲୋମିଟର ଆସିଲା ପରେ ଡାହାଣକୁ ଗୋଟେ ଲେଖା ହେଇଥିବ ଗେଟ୍ ଅଛି, ଗେଟ୍ରେ ଲେଖା ହେଇଥିବ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ସେଠୁ 600 ମିଟର ଖଣ୍ଡେ ଆସିଲା ପରେ ଏଇ ଡାହାଣ ଘରେ ପଡ଼ିବ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ପାହାଡ଼। ପୁରା ବଢ଼ିଆ ଲାଗିଲା। ତେଣୁକରି ଆମେ ମନ୍ଦିର ଭିତରୁ ଯିବା, ଉପରକୁ ଯିବା, ବନ୍ଦ ହେଇଯିବ, ଲେଟ୍ ହେଇଗଲାଣି ଅଲମୋଷ୍ଟ। ତେଣୁକରି ଆମେ ମନ୍ଦିର ଭିତରୁ ଯିବା, ଦେଖିବା ସେଠି କ'ଣ। ଠାକୁରଙ୍କୁ ତ ମୁଁ ଦେଖିଛି, କିନ୍ତୁ ବାବାଙ୍କୁ ନମସ୍କାର ଏବଂ ଆମେ ଚାଲନ୍ତୁ ମାଡ଼ି ଚାଲିବା। ଏଇଟା ହେଉଛି ପାର୍କିଂ ପ୍ଲେସ୍ ଏବଂ ବନ୍ଧନ ଆମର ଯାଇ ଗାଡ଼ି ରଖିଦେଲେ। ସ୍ପେଶାଲ ଜାଗା, ଯାହାଫଳରେ କି ସବୁଦିନ ଲୋକ ଏଠି, ସବୁଦିନ। ଆଉ ଖାସ କରି ଆଜି ସଣ୍ଡେ ଅଛି, ସଣ୍ଡେରେ ବି ବହୁତ ଲୋକ ଆସିକି ସକାଳୁ ଯିବେଣି, କିନ୍ତୁ ଏବେ ଏଇଟା ହେଉଛି ସବୁ ପୂଜା ସାମଗ୍ରୀ ଦୋକାନ। ହଁ ହଁ ହଁ, ବନ୍ଧ ତୁ ଆଗେ ଆଗେ ଚାଲେ। ଭାଇନାଙ୍କର ପୂଜା ସାମଗ୍ରୀ ଦୋକାନ, ପଇଡ଼ ଦୋକାନ, ଏଠି ପୁରା ଏମିତି ଲାଗିଛି ପାହାଚ ପର୍ଯ୍ୟନ୍ତ ପୁରା। ଶୀତ ଦିନ ଥିବାରୁ ସେଠି ଏକରେ ଭୋଜି ସିଷ୍ଟମ୍ ଅଛି ବା ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ଟୁରିଷ୍ଟ ମାନେ ଆସିବେ, ସେ ଟୁରିଷ୍ଟମାନଙ୍କ ପାଇଁ ଏଠି ଅଛି ଏବଂ ଆଉ ଟିକେ ତଳେ ଅଛି, ସେକରେ ଯେଉଁ ତଳେ ଏଠି ସୁଲଭ ଶୌଚାଳୟ। ତେଣୁ ଆସିକି ଆପଣ ଏଠି ଭୋଜି ମଧ୍ୟ କରିପାରିବେ। ହଉ, କରିଛୁ କରିଛୁ, ଭଲ ହେଇଛି ମୂର୍ତ୍ତି ଗୁଡ଼ା ସବୁ। ମଉସା, ମନ୍ଦିର କେତେବେଳେ ଯାଏଁ ଖୋଲା? 5ଟା ନା? ଆସେ ଆସେ। କୋଉ ଫେଣି? ଫେଣି କେତେ ଲେଖା? 120। ନବା ଫେଣି? ଠାକୁର ଘରେ ପୂଜା ହେଉଛି ଫେଣି? ଠାକୁର ପାଖରେ ଫେଣି ପୂଜା ହେଉଛି? ଏଇ ସେଟା ପଚାରିଲୁ ଯୋଉ ମୋହନ। ଏ କେତେ ନେବା ଭାଇ କଥା? ଭଲ ହେଇଛି, 160। ଆଉ ଦେହ କଣ ହେଇଗଲାଣି? ଆଉ ବନ୍ଧନ ଶ୍ରୀମଦ୍ ଭାଗବତ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍। ଏଇଠି ପାହାଚ ଆରମ୍ଭ। ମୋତେ ଦେଖ, ଏଇଠୁ ପଞ୍ଚଲିଙ୍ଗେଶ୍ୱର ମାନେ ପାହାଚର ପ୍ରଥମ ଆରମ୍ଭ। ଏଠୁ ପ୍ରାୟ କେତେ ପାହାଚ ହେବ?
ଏଠୁ 215।
215 ପାହାଚ।
65, 65।
265, 265 ପାହାଚ ଚଢ଼ିକି ଆମ ଅବସ୍ଥା ରହିବ କି ନାହିଁ ଦେଖିବା। ଆସ। ଏତେ ହାଇଟ୍ ପାହାଚ ଚଢ଼ି ହେବ ନା? ଏଇ ବନ୍ଧନ, ଆଉ ଚଢ଼ି ହେବ ନା ଏତେ ହାଇଟ୍ ପାହାଚ? କେତେ ହାଇଟ୍ ପାହାଚ ଦେଖୁଛନ୍ତି ଏଇକରେ ଯେଉଁ ସେଇଟା ହେଉଛି ଜୋତା ଷ୍ଟାଣ୍ଡ ଉପରେ, ଠାକୁରଙ୍କ ପାଖରେ ଯେଉଁଟା ଜୋତା ଷ୍ଟାଣ୍ଡ ଚପଲ ରଖିବା ପାଇଁ, ଏଇଟା ହେଉଛି ସେଇଟା। ତେଣୁ ଜୋତା ଆରମ୍ଭ ରଖିବାକୁ ପଡ଼ିବ। ଏଇଟା ରଖିଦେବା ଜୋତା, ଜୋତାଟା ରଖିବେନି। ହଁ, ଚାଲ।
ବାବାଙ୍କର ରହିଛି।
ଏଇଟା ଜୋତା ଷ୍ଟାଣ୍ଡ। ଏ ଯେଉଁ ଝରଣା ଆସୁଛି, ଝରଣା ବାବାଙ୍କର ମୁଣ୍ଡ ଉପରୁ ପୁରା ହେଇକି ବା ବାବାଙ୍କୁ ଧୋଇକି ପୁରା ଯାଇକି ପାଦ ଦେଶରେ ପହଞ୍ଚୁଛି। କେତେ ସୁନ୍ଦର ଲାଗୁଛି ଏ ଜାଗା ଦେଖନ୍ତୁ। ଏବଂ ବହୁତ ଟୁରିଷ୍ଟ ମାନେ ବା ବହୁତ ଶରଣାର୍ଥୀ ମାନେ ଏଇଠି ସବୁ ଦିନ ଆସୁଛନ୍ତି ବୁଲିବା ପାଇଁ। ଆହୁରି କେତେ ପାହାଚ ରହିଲାଣି ବୋପା ମା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ଉପରେ। ଏଇଟା ହେଉଛି ସେ ଜାଗା। ନିର୍ଦ୍ଦିଷ୍ଟ କୁଣ୍ଡରେ ପାଣି ଢାଳନ୍ତୁ। ହୁଣ୍ଡି। ଏଇଠି ବଜରଙ୍ଗବାଲିଙ୍କର ଯେଉଁ ପଞ୍ଚମୁଖୀ ବଜରଙ୍ଗବାଲି ଏଇଠି ଅଛନ୍ତି। ପଞ୍ଚଲଡ଼ୁ ଭୋଗ। ବାବାଙ୍କର ଯେଉଁ ପ୍ରକୃତରେ ଯେଉଁଠି ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ସେ ହେଉଛି ଏଇଟା ହେଉଛି ସେଇ ଜାଗା। ଶ୍ରାବଣ ମାସରେ ବହୁତ ଭିଡ଼ ଏ ଜାଗାରେ। ଏ ବନ୍ଦନ, ମୁଁ ଠାକୁରଙ୍କୁ ସ୍ପର୍ଶ କରିବିନି। ମୁଁ ଆଇଁଷ ଖାଇଦେଇଛି। ଏଇଟା ହେଉଛି ସେ ଜାଗା। ଏଇଠି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଇ ଜାଗାଟା ହେଉଛି ମାନେ ଠାକୁରଙ୍କୁ ଯେଉଁଠି ସ୍ପର୍ଶ କରନ୍ତି, ଏଇ ଜାଗାଟା ହେଉଛି ସେଇ ଜାଗା। ତାରି ଭିତରେ ଠାକୁର ଯିବୁ, ସ୍ପର୍ଶ କରିବୁ ନା? ଯା ଯା ପହଞ୍ଚ, ଯଦି ନ ପାଇଲା ନାହିଁ ଆଉ କ'ଣ। ହଁ, ଏଥର ବନ୍ଦନ କଲା ଠାକୁରଙ୍କୁ ଦର୍ଶନ କରିବାକୁ, କ'ଣ ପାଉଛି କି ନାହିଁ ଦେଖିବା। ଯା, ପୁରା ପୁରା ହାତ ପୁରା। ହାତ ବହୁତ ପାଣି, ବହୁତ ଦୂରରେ ଠାକୁର ଅଛନ୍ତି ବୋଲି ଇଏ ଗଲାନି, ପାଣି ଛୁଇଁ ପଳେଇଲା। ଚାଲ। ଏଇପଟେ ଯିବା, ଏଇପଟେ ଭଲ ଦେଖାଯିବ। ଏଇଟା ପୁରା ଉପରୁ ପାଣି ଯାଉଛି ଦେଖ। ଏଇଠି ବାବାଙ୍କର ମୂର୍ତ୍ତି ବା ପ୍ରଣାମ। ଏଇଟା ହେଉଛି ପୁରା ଏଇଟା ଏମିତି ଯାଇକି ପୁରା ହେଇ ସେଠି ଛୁଇଁଛି। ଯେଉଁ ଜାଗାରୁ ମୁଁ ଆସିଲି ସେଇ ଜାଗାଟା ହେଉଛି ଏଇଟା। ହଁ, ଏଇଟା ବିରାଟ ବୋଦା ଅଛି ନା? ବିରାଟ ବୋଦା। ବୋଦା।
ଫାଇନାଲି ଆମର ବୁଲା ସରିଗଲା ଏବଂ ଆମେ ବର୍ତ୍ତମାନ ଯିବା ଘରକୁ। ବେଗ୍ ବି ଏଇନା ବୋହିବାକୁ ଆମକୁ କଷ୍ଟ ହେଲାନି। ଫାଇନାଲି ଆଜି ଆମର ପଞ୍ଚଲିଙ୍ଗେଶ୍ୱର ବୁଲା ସରିଗଲା। ଭାଇ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ତେଣୁକରି ଭାଇ ଧନ୍ୟବାଦ।
ଆଉ ଟିକେ ବେଣୁଷ ଆସିଥିଲେ ଭଲ ହେଇଥାନ୍ତା।
ଆଉ ବେଣୁଷ ଆସିଥିଲେ ଭଲ ହେଇଥାନ୍ତା। ଟିକେ କାମ ଥିଲା ଆଉ ସେଥିପାଇଁ ଆମେ ସାଢ଼େ ସାଢ଼େ ପଳେଇଲୁ। ଆଉ ଯାହାଫଳରେ କି 3ଟା 3:30 ପଳେଇଲୁ। ଭାଇ, ଏ ଗେଟ୍ କେତେବେଳେ ବନ୍ଦ ହେଉଛି? 5ଟା ନା?
5ଟା, 5ଟା।
5ଟାରେ ଗେଟ୍ ବନ୍ଦ, ତା ପୂର୍ବରୁ ଆସିବେ, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ତେଣୁ ମୋ ଚ୍ୟାନେଲଟାକୁ ଭଲ ଭାବରେ ଭିଜିଟ୍ କରିବେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଆଉ ଭିଡ଼ିଓରେ ବହୁତ କିଛି ଆହୁରି ହେଇଥାନ୍ତା, ତେଣୁକରି ଆଉ ହେଇପାରିଲା ନାହିଁ। ଲାଷ୍ଟ କଥା କହୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ବେଲ୍ ଆଇକନ୍ ଦବାଇବେ ଏବଂ ମୋ ଚ୍ୟାନେଲଟିକୁ ସପୋର୍ଟ କରିବେ। ଆଉ ମୋ ସାଙ୍ଗରେ ଯିଏ ଅଛନ୍ତି, ସେ ହେଉଛି ବିକେ ବାଲେଶ୍ୱର, ତାଙ୍କର ବି ଚ୍ୟାନେଲଟାକୁ ଟିକେ ଦେଖିବେ। ଜୟ ଜଗନ୍ନାଥ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କର ଏରିଆରେ କେଉଁ ଭଲ ଭଲ ଜାଗା ଅଛି, ମୁଁ ସେ ଜାଗା ଯାଇକି ଦେଖେଇକି ଆପଣଙ୍କୁ ଭଲ କଥା କହିବି। ଜୟ ଜଗନ୍ନାଥ ରହୁଛି।
ଜୟ ଜଗନ୍ନାଥ।
ଭୋଲା ଶଙ୍କର।